ତମେ ସାହାଯ୍ୟ କରନ୍ତୁ। ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି, ଛୁଟିବ।
କୁନି ଝିଅ ମୁହଁରେ ଫୁଟିଛି ହସ। ଜନ୍ମରୁ ଦିବ୍ୟାଙ୍ଗ ମୀରା ଏବେ ଦେଖିପାରିବ ନିଜ ଭବିଷ୍ୟତର ସୁନେଲି ସପନ। ଛୋଟବେଳୁ ସେରେବ୍ରାଲ ପାଲାସି ରୋଗରେ ପୀଡ଼ିତ ହୋଇ ନିଜ ଗୋଡ଼ରେ ଭଲ ଭାବେ ଠିଆ ହୋଇପାରୁନଥିଲେ ମୀରା। କିଛିଦିନ ଚିକିତ୍ସା ପରେ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରିନଥିଲେ ସେ। ଏବେ ରାଜଧାନୀ ଭୁବନେଶ୍ୱରର କିଛି ସମାଜସେବୀଙ୍କ ଉଦ୍ୟମରେ ତାଙ୍କୁ ଏକ AFO ପ୍ରଦାନ କରାଯିବ ଏବଂ ଏହାକୁ ପିନ୍ଧିଲେ ଧୀରେ ଧୀରେ ସେ ଚାଲିପାରିବେ। କେବଳ ଖାଲି ଚାଲିପାରିବେ ନୁହେଁ, ଅନ୍ୟ କାମ ମଧ୍ୟ କରିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିବ।
ନିଶ୍ଚୟ ଆମେ ସମାଜକୁ ଗୋଟିଏ ଛୋଟିଆ ବାର୍ତ୍ତା ଦେବାକୁ ଚାହୁଁଛୁ। ଦେଖନ୍ତୁ, କର୍ମ ତ ଆମେ କରୁଛୁ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ କିଛି ନା କିଛି କର୍ମ କରୁଛନ୍ତି, କିନ୍ତୁ ସେଇ କର୍ମଜଞ୍ଜାଳ ଭିତରୁ ବାହାରି ହୁଏତ ସମସ୍ତଙ୍କ ସହିତ ଟିକେ ସୁସମ୍ପର୍କ ରଖି ଏମିତି ଯେମିତି ଆମେ ଯେମିତି ଅନ୍ୟର ସାହାଯ୍ୟରେ ଲାଗିପାରୁଛୁ, ସମସ୍ତଙ୍କୁ ଗୋଟେ ମେସେଜ୍ ରହିବ, ସମସ୍ତେ ନିଜର ନିକଟସ୍ଥ ଲୋକମାନଙ୍କର ଯେଉଁମାନଙ୍କୁ ଅସୁବିଧାରେ ବା ଅସହାୟ ଅବସ୍ଥାରେ ଦେଖୁଛନ୍ତି, କିଛି କିଛି ସାହାଯ୍ୟର ହାତ ବଢ଼େଇଲେ ଇଏ ଦୁଃଖ ତାଙ୍କର ରହିବନି କି ଆମର ବି କିଛି ସରିଯିବନି। ଆମେ ତ ଚେଷ୍ଟା କରୁଛୁ, ଯେହେତୁ ସୁସ୍ଥ ସମାଜରେ ବଞ୍ଚିଛୁ, ଆମକୁ ଭଗବାନ ସେତିକି ସକ୍ଷମ କରିଛନ୍ତି, ତ ଆମେ ନିଜକୁ ଗୌରବ ମନେ କରୁଛୁ ଯେ ଏଇମାନଙ୍କ ପାଖରେ ଆମେ ଟିକେ ପହଞ୍ଚି ପାରୁଛୁ। ତାଙ୍କର ଆଶୀର୍ବାଦ କେବଳ କାମନା କରିବୁ, ଆଉ କିଛି ନାହିଁ।
ଯେଉଁ ଆମର କୁହନ୍ତି ଯେ ପୁରୁଷମାନଙ୍କୁ କିଛି କ୍ଷେତ୍ରରେ କଳଙ୍କ ବୋଲି ଆମେ କହୁ, ତ ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ଦେଖନ୍ତୁ, ଗୋଟେ ଛୋଟ ଝିଅଟେ ଜନ୍ମ ହେଲା ବୋଲି ହଜବେଣ୍ଡ ତାଙ୍କୁ ପର କରିଦେଲା। କାହିଁ ପର କରିଦେଲା? ଯେ ଝିଅଟେ ହେଲା ଏବଂ ଝିଅଟି ହ୍ୟାଣ୍ଡିକ୍ୟାପ୍ଟ ହେଲା ବୋଲି। ତ ସେ ତାଙ୍କର ସ୍ୱାମୀଙ୍କୁ ଏତିକି ନିବେଦନ, ହୁଏତ ଯଦି ତାଙ୍କର ହୃଦୟ ଅଛି, ସେ କେବେ ଥରେ ପଛକୁ ବୁଲିକି ଦେଖନ୍ତୁ ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ କୁନି ଝିଅ କେଉଁ ଅବସ୍ଥାରେ ଅଛନ୍ତି। ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, କୁନି ଝିଅ ମୀରା କେମିତି ଚାଲିବ ନିଜ ଗୋଡ଼ରେ, ଆମ ସମସ୍ତଙ୍କର ପ୍ରଚେଷ୍ଟା, ଆମ ଗ୍ରୁପ୍ର ପ୍ରଚେଷ୍ଟା ମଧ୍ୟ ବହୁତ ଜୋରସୋର ଚାଲିଛି ଏବଂ ଆମେ ଚେଷ୍ଟା ବି କରିସାରିଲୁଣି। ତାଙ୍କର ଗୋଡ଼ ପାଇଁ କେଫ ବି ତିଆରି ସରିଲାଣି ଅଲରେଡ଼ି, ସେ କାଲିଠୁ ଚାଲିବ। ତ ସମସ୍ତଙ୍କୁ ନିବେଦନ, ଏଭଳି ପରିସ୍ଥିତିରେ ଗୋଟେ ଭଉଣୀକୁ ନିହାତି ଆପଣମାନେ ହାତ ବଢ଼ାନ୍ତୁ।
ମୀରାଙ୍କ ପରି ତାଙ୍କ ମା ଜବା ମଲ୍ଲିକଙ୍କ ଦୁଃଖ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ବାହାଘର ପରେ ଦିବ୍ୟାଙ୍ଗ ଝିଅ ଜନ୍ମ ହେବାରୁ ହାତ ଛାଡ଼ିଦେଲା ସ୍ୱାମୀ। ଏବେ ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ରହି ପର ଘରେ ବାସନ ମାଜି ଚଳୁଛନ୍ତି ସେ। ମାସକୁ ଯେତିକି ନିଜର ରୋଜଗାର ହେଉଛି, ସେଥିରେ ନିଜ ଖର୍ଚ୍ଚ ଉଠାଇବାକୁ ଅକ୍ଷମ ଥିବାବେଳେ ଝିଅର ଚିକିତ୍ସା ପାଇଁ ଚିନ୍ତାରେ। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ମୀରାଙ୍କ ମେଡିସିନ ଖର୍ଚ୍ଚ ଉଠିବା ସହ ସେ ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ି ନିଜ ଭବିଷ୍ୟତ ଗଢ଼ିପାରନ୍ତା।
6 ନମ୍ବର ଦେଖାଉଥିଲୁ, ମନା କଲେ। ତାପରେ କହିଲେ ଅଲଗା ପିଲା ଅଛନ୍ତି, ଆଉ ଆପଣ ଆଉ ଆସନ୍ତୁନି। 6 ମାସ ତ କଣ୍ଟିନ୍ୟୁ ଫିଜିଓଥେରାପି କଲେଣି, କିଛି ମାନେ ଆଉ ଯଦି ପଇସା ଦେବେ ଯାହା କରିପାରିବେ। କାମ କରୁଛୁ, ମୋ ବାବା ଅଛନ୍ତି, ମୁଁ ଆଉ ମୋ ଝିଅ। ଛାଡ଼ି ଦେଇଛନ୍ତି ଆଜ୍ଞା। ସିଏ କହିଲେ ଝିଅଟା ହେଇଛି, ଆଉ ତୁ ଯା ତୋ ବାପ ଘରେ ରହିବୁ, ଏମିତି ବୋଝ ମୁଁ ସମ୍ଭାଳି ପାରିବିନି। ଆଉ କେତେ ବି ଇନକମ୍ କରି 2-3 ହଜାର କେଉଁଠି ଦେଉଛନ୍ତି, କିଏ ଦେଉନାହାନ୍ତି ଠିକ୍ରେ। ସେଇଥିରେ କେତେ ଖାଇବୁ, କେତେବେଳେ ଖର୍ଚ୍ଚ କରିବୁ।
କଥାରେ ଅଛି, ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହୋଇଥାଏ। ସେହିଭଳି ଆପଣଙ୍କ ଛୋଟ ଛୋଟ ସହଯୋଗ ପାଇଲେ କୁନି ଝିଅ ମୀରାର ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରିବ। ମୀରାଙ୍କୁ ଯେଉଁମାନେ ସହଯୋଗ କରିବାକୁ ଚାହୁଁଛନ୍ତି, ଦିଆଯାଇଥିବା ଆକାଉଣ୍ଟ ନମ୍ବର ଓ ଫୋନ୍ପେ ନମ୍ବରରେ ସାହାଯ୍ୟ ସହଯୋଗ ପ୍ରଦାନ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।